ଭୟାବହ ଅଗ୍ନିକାଣ୍ଡରେ 40,000 ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ପଞ୍ଚାୟତର ମହାଦେବପୁର ଗ୍ରାମରେ। ଆଜି ଭୋରୁ ଭୋରୁ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ସୂଚନା ଅନୁଯାୟୀ, ମହାଦେବପୁର ଗ୍ରାମର ପ୍ରଦୀପ୍ତ ଦାସ ଓ ତାଙ୍କ ପରିବାର ଗତକାଲି ରାତ୍ରିରେ ଘରେ ଶୋଇଥିବା ବେଳେ କୌଣସି କାରଣରୁ ସର୍ଟ ସର୍କିଟ ହୋଇ ଘରେ ନିଆଁ ଲାଗି ଯାଇଥିଲା। ଘରର ସମସ୍ତ ଧାନ, ଚାଉଳ, ଆସବାବପତ୍ର ସହ ପାଖାପାଖି 40,000 ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। Bureau report, Birajabhumi express.